ପୁଅ ତମେ ଏଗୁଡ଼ାକ ତଳେ ପକାଅନି, ଯେତିକି ହେଲା ହେଲା, ଏ ଥାନା କଚେରୀ ଗୋଡ଼ିଆ ଗୋଡ଼ି ହୁଅନି। ବାପ ମା ଚାହିଁଲେ ହବ ନିୟନ୍ତ୍ରଣ, ବାପା ମା ଚାହିଁବେ ନା। ଆମେ ଆଉ ଜନ୍ମ କରିନୁ? ଆମେ ମୋର ତିନି ଝିଅ ଦୁଇ ପୁଅ, ଆମେ ଆଉ କରିନୁ? ଆମେ ତ ଲୋକଙ୍କ ପାଇଁ, ପିଲାଙ୍କ ପାଇଁ ସମୟ ଜମା ଦେଇପାରୁନୁ। 18 ଘଣ୍ଟା ଲୋକଙ୍କ ପାଇଁ ଦେଲୁ, ସେ ପରେ କେମିତି ଲାଇନ୍ରେ ସମାଜରେ ତ ଗୋଟେ ଏ ଗ୍ରେଡ୍ ସ୍ଥାନରେ ପଡ଼ିଲନି କଳାକାର ହିସାବରେ। ଏ ରାସ୍ତାଘାଟରେ କାମୁଡ଼ା କାମୁଡ଼ି ହେବ, ବାଡ଼ିଆ ବାଡ଼ି ହେବ, ଲୋକେ କ'ଣ କହୁଛନ୍ତି?
ବାବୁସାନ କାହା ପାଖକୁ ଯିବା କଥା, ପ୍ରକୃତି ପାଖକୁ ନା ତା ସ୍ତ୍ରୀ?
ନାଇଁ, ତା ସ୍ତ୍ରୀ ପାଖକୁ ତୁ ନେଇ ପଳାଉ ଦେବ, ପ୍ରକୃତି ତା ସ୍ୱାମୀ ପାଖକୁ ପଳାଉ। ଦୁଇ ଜଣ ଯାକ ମାନେ ଆଭିଜାତ ଫ୍ୟାମିଲିର ସଂସାର କର, ପ୍ରେମ କର। ସେ ତ ଦୁଇ ଜଣ ଯାକ ମାଡ୍ରାସରେ ପହଞ୍ଚିଲେଣି, ଆମେ ଏଠି ହଉଛେ ମିଛରେ। କାଲି ଯେଉଁଠି ବି ଖୋଲିବ ଦିନ ଯାକ ଏଇଆ। ଏ ବେଶୀ ସେଗୁଡ଼ା ଘାଣ୍ଟନି, ମୁଁ ଲୋକଙ୍କ କାମ କୁହ। ସେ ଦୁଇ ଜଣ ଯାକ ଯାଇ ମାଡ୍ରାସ ପହଞ୍ଚିଲେଣି। ତମେ ଇଆଡ଼େ ମୁଁ ମୁଗୁଡ଼ା କାଣ୍ଡି ମେଲା, ଇଆଡ଼େ ମୁଗୁରା ଧରିକି ବଇଛ, ବାପା ବୋଉ ଥାନା ସବୁ। ସେ ଦୁଇ ଜଣ ଯାଇ ଯେ ପାଇଲେଣି ତାମିଲନାଡ଼ୁରେ। ପ୍ରେମ ଗୋଟେ ଜିନିଷ, ତାକୁ କୁରାଢ଼ୀରେ ହାଣିଲେ ବି ଚଳିବନି। ମନକୁ ମନ ଯଦି ଚାହିଁବ ତାହେଲେ ପରିବର୍ତ୍ତନ ହେବ। ସେ କାହା ତାଙ୍କ ପ୍ରେମ ସବୁ ଫିଲ୍ମ ଷ୍ଟାରର ମେଜରିଟି ଦେଖୁନାହାନ୍ତି, ଆତ୍ମହତ୍ୟା କରନ୍ତି। ଦକ୍ଷିଣରେ ବେଶୀ ଫିଲ୍ମ ଷ୍ଟାର ଆତ୍ମହତ୍ୟା। ଏଗୁଡ଼ାକ ପ୍ରେମ ସବୁ ପାଣିର ଗାର, ଏ ତେଲରେ ପରିଣତ ହେଇଗଲା। ଫିଲ୍ମ ଯା ଯାଇନି, ଅଧାରୁ କଟିଗଲା। ତେଣୁ ମୁଁ ସାଡ଼େ ଯିବାକୁ ଚାହୁଁନି। ନାତି ନାତୁଣୀ ସେମାନେ। ମୁଁ ଗୋଟିଏ ଆଡ଼ଭାଇସ୍ ଦେବି, ତୁ ହେଇକି ତୁମ ସ୍ୱାମୀ ପାଇଁ ଧରିକି ତମେ ରହିଯାଅ। ବାବୁସାନ, ତମ ସ୍ତ୍ରୀକି ଧରି ରହିଯା, ତମେ ତମ ସ୍ୱାମୀକି ଧରି ରହିଯା। ତା ନା କଣଟି? ପ୍ରକୃତି ବାହା ହେଇନି ନା? ମୁଁ ବାହା ହେଇଛି ନା ବାହା ହେଇନି? ତାହେଲେ ମନ୍ମଥ ମିଶ୍ର ତୁରନ୍ତ ତାକୁ ବାହା କରିଦିଅ। ଆଭିଜାତ ତାଙ୍କର ବଢ଼ିଯାଉ, ସାଂସାର ଜୀବନ ସେ କଟାନ୍ତୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।